ଡିଏଭି ତାଳଚେର ଥର୍ମାଲ ଉଚ୍ଚ ବିଦ୍ୟାଳୟ ତରଫରୁ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସହ ଶାନ୍ତିପ୍ରିୟ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଦିବସକୁ ଅନଲାଇନ୍ ମାଧ୍ୟମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ଅନଲାଇନ୍ ମାଧ୍ୟମରେ ଛାତ୍ର ଓ ଛାତ୍ରୀମାନେ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୀବନୀ ଉପରେ ଆଧାର କରି ଅଭିନୟ କରିଥିଲେ। ପୁନଶ୍ଚ ଏହି ଅବସରରେ ଅନଲାଇନ୍ ମାଧ୍ୟମରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ ଓ ଦେଶାତ୍ମକ ବୋଧକ ସଙ୍ଗୀତ ସହିତ ପୁରସ୍କାର ଘୋଷଣା କରାଯାଇଥିଲେ।
ମୁଁ ଦେବ ମିଶ୍ର ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିବସ ଅବସରରେ ତଥା ଭାରତର ଦ୍ୱିତୀୟ ଶାନ୍ତିପ୍ରିୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମେମାନେ ବିଦ୍ୟାଳୟ ତରଫରୁ ଅନଲାଇନ୍ ମାଧ୍ୟମରେ ଏହି ଦିବସଟିକୁ ପାଳନ କରିଥିଲୁ। ସରକାରଙ୍କର କୋଭିଡ ନିୟମକୁ ପାଳନ କରି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ବାର ବାର ହାତ ସାନିଟାଇଜ କରିବାର ଆମେ ନିୟମ ମଧ୍ୟ ପ୍ରବର୍ତ୍ତନ କରିଥିଲୁ। ପିଲାମାନେ ଘରେ ରହି ସେମାନଙ୍କର ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସେହିଭଳି ଅତିଥି ଭାବେ ନିଶିକାନ୍ତ କର, ଅଧ୍ୟକ୍ଷ DAV public TV TTPS, Fakir Mohan Sahu, headmaster DAV Savitri Jindal Angul ଯୋଗଦେଇ ସତ୍ୟ କହିବା ଜୀବେ ଦୟା ଉପରେ ଆଲୋକପାତ କରିଥିଲେ। ଏହାପରେ ବନ୍ଦନା ପାଣି, ସବିତା ମିଶ୍ର ସର୍ବଧର୍ମ ପ୍ରାର୍ଥନା ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବେ ପରିବେଷଣ କରିଥିଲେ। ନିର୍ବାଚିତ ସ୍ୱାରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଅନଲାଇନ୍ ମାଧ୍ୟମରେ କୁମାରୀ ଶୁଭଶ୍ରୀ ବେହେରା ଓ ଅର୍ପିତା ପଣ୍ଡା। ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ସଂଯୋଜନା କରିଥିଲେ କୁମାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ଓ ଜିତେନ୍ଦ୍ର କୁମାର ବେହେରା। ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।